କରେଣ୍ଟ ଏବେ ପଳେଇଛି। ଗୁଡ୍ ମର୍ଣ୍ଣିଂ, ଜୟ କୁହ, କୁହ ଜଲ୍ଦି କହୁଛି, କୁହ କୁହ ଜଲ୍ଦି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ।
ଏଇଠି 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 ମୁଁ ଗେଲି।
ଜୟ ଜଗନ୍ନାଥ।
କହିଦେ, welcome back to our channel.
Welcome back my channel.
କ'ଣ ଆମ ଚ୍ୟାନେଲ ନାଁ କ'ଣ ହେଲି? ଏଇଟା ମୋର ଗନ୍ଧିଆ ପୁଅଟା। ହଁ, ସାମ୍ପୁ କରୁଛି। କାଇଁ, କ'ଣ ହେଲା କି? ହଁ, ବାସ୍ନା ହଉଛି ଭାଇ। ଭଲ ଲାଗୁଛି ନା ଭଲ ଲାଗୁନି? ହଁ? ନାଇଁ, କ୍ରୋ ଗାଗା କରିନି ତ। ଡଗି କାଇଁ ଗାଗା କରିବ? ମୁଁ ଗାଧେଇବି ନା କ'ଣ? ଖାଲି ଗାଗା କଲେ ସାମ୍ପୁ କରିବି? ହୁଁ, କ'ଣ ଭଲ ଅଛି? ଗଲୁ, ସିଜରଟା ଆଣିବୁ, ଏଇଟା କାଟିବି। ଏ ଜମା ଏଇଟା ଏତେ ଜୋର ବାନ୍ଧିଛି ଯେ ଦେଖନ୍ତୁ ଶାଗ ମୁଁ ବାହାର କରିପାରୁନି। ଯାଉ, ସିଜରଟା ଆଣିବୁ, ଉପରେ ରଖିଦେଇଛି ନା, କାଲି କଟ୍ କରିବାକୁ ନେଇଥିଲେ। ଫଟାଫଟ ଆଣେ, ଫଟାଫଟ ଆଣେ। କ'ଣ ତ ମୋର ସକାଳୁ ସକାଳୁ ବାବା ନେଇ ଆସିଛନ୍ତି ଶାଗ। 15 ବିଡ଼ା ଖଣ୍ଡେ ଶାଗ ଆଣିଛନ୍ତି। ଖାଇବା ପାଇଁ ଘରେ ତିନି ଜଣ, କିନ୍ତୁ ଶାଗ ଆଣିବେ ଜଣ। ବାବା ସବୁବେଳେ ଗଣ ଜଣିକି ଗଣିକି ଜଣ ଜଣଙ୍କ ପାଇଁ। ଏଇପଟେ ଦେଖନ୍ତୁ, 6 ବିଡ଼ା ଶାଗ। ଏଇଟା ଖୋଲିଗଲା, ସେଇଟା ନାହିଁ। ପେପର ଆଣିଲୁ ଏଠୁ, ପେପର ଆଣି। ବାବା ଆଣି ଏଇଟା ପକେଇ ଦେଇଥିଲେ। ଘରଟା ଏବେ ପୋଛି ସେ କଲେ, ଏ ବାବା ଆଣି ତଳେ ପକେଇଦେଲେ। ଠିକ ଅଛି, ତୁ ଶୋଇକି ଉଠିଲୁ, ଯା ବ୍ରଶ କରେ। ସାୟନ ଶୋଇକି ଉଠିଲା। ଦେ ଦାଦୁ କ'ଣ ଜାଣିଛୁ? ଦାଦୁ ଜାଣିଛୁ ତ? ସାୟନ ସିଜର ଧରିଛି। ଦାଦୁ ଶୁଣେ, ଶୋଇକି ଉଠିଲେ ହେଲା, ଶୋଇକି ଉଠିକି ସବୁ ତାଙ୍କର କାମ ସାରିକି ୱାକିଂ କରିବାକୁ ଗଲେ। ୱାକିଂ କରିକି ଆସି ବ୍ରେକଫାଷ୍ଟ ଖାଇସାରିଲେ। ଖାଇକି ଏବେ ଦାଦୁ କ'ଣ କରୁଛନ୍ତି? ଶୋଇଛନ୍ତି। ବାବା ସକାଳୁ ଉଠିକି ତାଙ୍କର କାମ ସାରିକି ୱାକିଂ ଯାଇକି ଆସିକି ଖାଇକି ଆଉଥିଲେ। ନାଇଁ ନାଇଁ, ଗୋଡ଼ କଟ, ତୋ ହ୍ୟାଣ୍ଡ କଟିଯିବ। ତୁ ଯା ନେଇକି ଆସେ। ନାଇଁ ନାଇଁ ନାଇଁ, ସିଜର ଦରକାର ନାହିଁ। ମୁଁ ଶାଗ ବାଛୁଛି, ଶୀଘ୍ର ଯା, ମୁଣ୍ଡ ଖରାପ କରନା, ବ୍ରଶ କରେ। ବ୍ରଶ କଲେ ଖାଇବାକୁ ଦେବି। କ'ଣ ଖାଇବୁ? ଏମିତି ଜବାବ ଦିଅନ୍ତିନି ହେଲା। ନାଇଁ କହିଲେ ବଡ଼ ମାମା ନାଇଁ କହିଲେ ମାନେ ନାଇଁ। ଓକେ ମାମା, ଠିକ ଅଛି, ଖେଳିବା ଜିନିଷ ନାଇଁ। ହାତ କଟ୍ ହେଇଗଲେ। You go and brush your teeth. Go. You go brush your teeth. ହଁ, ଖାଲି ସେ ଜାଣିଛି, ତାକୁ କିଛି ଗାଳି ଦେଲେ I love you କହିଲେ ବାସ୍ ହେଇଗଲା, ମାମା ଖୁସି ନା। ଏ କୋଉଠୁ ଶିଖିଛୁ ତୁ? ତମଠୁ। ମୁଁ ତାକୁ I love you ବେଟୁ, ସେ ମତେ ମୋର ଫର୍ମୁଲା ମତେ ଆପ୍ଲାଏ କରୁଛି ଆଉ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଘାଣ୍ଟ ତରକାରୀ ପାଇଁ ପରିବା କାଟି ଦେଇଛି। ଆଉ କ'ଣ କ'ଣ କାଟିଛି ଦେଖାଉଛି। ମୂଳା, ଅମୃତଭଣ୍ଡା, ଦେଶୀ ଆଳୁ, କଞ୍ଚା କଦଳୀ ଆଉ କଟି ପୋଟଳ ଆଉ ଆଳୁ। ଆଉ ଏଇଠି ଚଣା ଡାଲି ବତୁରେଇଥିଲି ତରକାରୀ କରିବା ପାଇଁ। ହଠାତ୍ କିନା ପ୍ଲାନ୍ କଲି ତ ତରକାରୀ କରିକି କହିକି ଘାଣ୍ଟ ତ ବତୁରେଇ ଦେଇଥିଲି ସକାଳୁ ହିଁ। ତ ଏଇଠି ଦେଖନ୍ତୁ କତି ପୋଟଳ, କିନ୍ତୁ କଟି ପୋଟଳ ନା ତରକାରୀରେ ପକାଇଲେ ତରକାରୀ ପାଣିଚିଆ ଲାଗେ, ତ ତାକୁ ମୁଁ ଟିକେ ଛାଣିବି। ଆଉ ଏଇ ଦେଖନ୍ତୁ, ମୋର ଯେଉଁ ଲାଗିଯାଇଥିଲା, ଗରମ ତେଲ ପଡ଼ିଯାଇଥିଲା। ମୁଁ ଏଥର ଚୁଡ଼ି ପିନ୍ଧିବି, ମୁଁ ଟିକେ ଟିକେ ଭଲ ହେଇଗଲାଣି। ତ ଏଇଠି ସକାଳେ ଭାଜିଥିଲି କଟି ପୋଟଳ ଆଳୁ ଭଜା କରିଥିଲି। ଆଉ ଏବେ ଖରାବେଳ ପାଇଁ, ରାତି ପାଇଁ ଛୋଟ ଆଳୁ ଟିକେ କାଲିଠୁ କାଟି ଦେଇଥିଲି, ଭାଜିଦେବି। ଆଉ ଏଇଠି ପକାଇଦେଲି। ଏଇଥିରେ ଘାଣ୍ଟ ତରକାରୀ କରିବା ପାଇଁ ମୁଁ ପ୍ୟାନ୍ ବସେଇଦେଲିଣି। ସାୟନ ନାଁ ସେଇଠି ଲେଖା ହେଇଛି, ଦେଖିଲେ ନା? ତ ମୁଁ ତ ବସେଇ ଦେଇଛି। ଚାଲନ୍ତୁ, ଆମର ଘାଣ୍ଟ ତରକାରୀଟା ଆରମ୍ଭ କରିବା। ଆଜି ଘାଣ୍ଟ ତରକାରୀଟା ମମିଙ୍କ ଷ୍ଟାଇଲରେ ବନେଇବା, ମାନେ ମୋ ଶାଶୁଙ୍କ ଷ୍ଟାଇଲରେ। ସିଏ ଏମିତି ପ୍ରାୟ ସିନା ଏମିତି ତରକାରୀ କରନ୍ତି। ଆଉ ମୋ ମମି ତ ଯାହା କରନ୍ତି, ମୁଁ ସେତେବେଳେ ତ ପଢ଼ୁଥିଲି, ଏତେ ଦେଖିନି। ବାକି ମୋ ମାଉସୀ କରିବାର ମୁଁ ଦେଖିଛି, ଯେତିକି ଯାହା ଶିଖିଛି।
ତ ମମି ଯେମିତି କରନ୍ତି ପୁରା ପ୍ରପର୍ଟା, ସେତେବେଳେ କ'ଣ ପଢ଼ୁଥିଲି, କେଉଁଟା ଦେଖୁଥିଲି, କେଉଁଟା ଦେଖୁନଥିଲି। ନର୍ମାଲ୍ ମୋତେ ଭାତ, ଡାଲି, ଭଜା, ଏମିତି ଟିକେ କଷା କଷି ତରକାରୀ ଏତିକି ହିଁ ଆସୁଥିଲା, ବେଶୀ କିଛି ତ ଆସୁନଥିଲା। ବାକି ଏଇଟା ଗୋଟେ ଅଲଗା ତରକାରୀ, ଅଲଗା ପ୍ରକାର ମୁଁ କରିବି। ଏମିତି ପ୍ରାୟ ମମି ଏମିତି କରନ୍ତି ଘାଣ୍ଟ ତରକାରୀଟା। ତ ମୁଁ ଟିକେ ଜିରା ଆଉ ତେଜପତ୍ର ଟିକେ ଫୁଟେଇଦେଲି, ଜିରା, ସୋରିଷ, ତେଜପତ୍ର। ତାପରେ ମୁଁ ମୂଳାଟା, ଯେହେତୁ ମୂଳାଟା ଟିକେ ପାଣିଚିଆ ଲାଗିବ ନା, ମୁଁ ତାକୁ ଟିକେ ତେଲ ଲୁଣ, ମାନେ ଫାଷ୍ଟ ତେଲରେ ଟିକେ ଭାଜିଦେଲି ଲୁଣ ପକେଇକି। ତ ଭାଜି ହେଲେ ତା'ର ପାଣି ଅଂଶଟା ଏଇଠି ପଳେଇବ, ଭଲ ଲାଗିବ ବି ଲୁଣ ଦେଇକି ଭାଜିଦେଲେ। ତାପରେ ମୁଁ ଏବେ ଏଇଥିରେ ପକାଇଦେବି ମୋର ଚଣା ଡାଲି, ଯେଉଁଟା ବତୁରେଇଥିଲି। ସେଇଟା ଆଗରୁ ପକାଇଥିଲେ ହେଇଥାନ୍ତା, କିନ୍ତୁ ଯେହେତୁ ମୂଳାଟା ଫାଷ୍ଟ ଭାଜିଦେବି, ତାପରେ ଏଇଟା ପକାଇବି ବୋଲି ମୁଁ ଭାବି, ମାନେ ଏମିତି ହିଁ ମୁଁ କରେ। ଯେତେବେଳେ ଯେଉଁଥିରେ ମୂଳା ପକାଏ, ଫାଷ୍ଟ ଟିକେ ଭାଜିଦିଏ। ତ ଚଣା ଡାଲିଟାକୁ ଟିକେ ଭଲସେ ବି ଭାଜିଦେବି। ଚଣା ଡାଲିଟା ତ 2-3 ଘଣ୍ଟା ପୂର୍ବରୁ ମୁଁ ବତୁରେଇ ଦେଇଥିଲି। ଆପଣମାନେ ଦେଖୁଥିବେ, ପୁରା ଭଲସେ ବତୁରି ଯାଇଛି। ଆଉ କିଛି ତ ମାନେ ଆଗରୁ ଯଦି ରାତିରୁ ପ୍ଲାନ୍ କରିଦେଇଥାନ୍ତି, ତାହେଲେ ମଟର ବତୁରେଇଥାନ୍ତି। ଆଜି ଚଣା ଡାଲି ପକେଇ କରି, ସବୁଦିନ ତ ମଟର କରୁଛି, ଆଜି ଚଣା ଡାଲି ପକେଇ କରିବି। ଆଉ ତ ଏଥିରେ ମୁଁ ପାଣି ଦେଇଦେଲି, ମାନେ ଯେତିକି ତରକାରୀକୁ ପାଣି ଦରକାର ନା, ପୁରା ଏବେ ହିଁ ଗୋଟେ ଥରେ ପାଣି ଦେଇଦେଲି। ବେଶୀ ଦେଖନ୍ତୁ, ମୋର ପୁରା ମୁଁ ଯେତିକି ମୋର ପରିବା କାଟିଛି, ସେଇ ଅନୁଯାୟୀ ଯେତିକି ମୋତେ ଆବଶ୍ୟକ, ସେଇ ଅନୁଯାୟୀ ପାଣି ଦେଇଦେଲି। ତାପରେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ। ଆମର ଏତିକି ଲଙ୍କା ଗୁଣ୍ଡ ପଡ଼େ, ଯାହା ଘରେ ଯେତିକି ରାଗ ଖାଉଥିବେ ସେତିକି ଲଙ୍କା ଗୁଣ୍ଡ ପକାଇବେ। ତ ପାଣିରେ ମୁଁ ସବୁ ପକାଇକି ମୂଳାଟାକୁ ଭାଜିକି ସେଥିରେ ପାଣି ପୁରା ମାନେ ଯେତିକି ଆବଶ୍ୟକ ତରକାରୀ ପାଇଁ ପାଣି ଦେଇଦେଲି। ତାପରେ ମୁଁ ଏବେ ଘୋଡ଼େଇ ଦେଲି। ଘୋଡ଼େଇ ଦେଲା ପରେ ମୁଁ ଏଇଠି ଦେଖନ୍ତୁ, ମୋ ଛୋଟ କଡ଼େଇଟା ବସେଇଛି। ଟିକେ ଏଇ ପୋଟଳ, କଟିକି ପୋଟଳ ଗୁଡ଼ାକୁ ଛାଣିବି, କାହିଁକିନା ସେମିତି ତରକାରୀରେ ପକାଇଲେ ନା ତରକାରୀଟା ପୁରା ପାଣିଚିଆ ଲାଗିବ ସାଙ୍ଗମାନେ, ପୁରା ମାନେ ବିଲକୁଲ ତରକାରୀର ଟେଷ୍ଟ ନେଇ ମାରିଦେବ। ଆଉ ଯଦି ଏମିତି ଟିକେ ଛାଣିକି ପକାଇବେ ନା, ତରକାରୀର ଟେଷ୍ଟଟା ଦ୍ୱିଗୁଣ ପୁରା କରିଦେବ। ତ ଟିକେ ମୁଁ ଲୁଣ ପକାଇକି ଗୋଳେଇ ଦେଲି ଆଉ ଏଇଠି ତେଲ ଟିକେ ନେଇକି ମୁଁ ଛାଣିଦେବି। ମୋତେ ତ ବେଶୀ କିଛି କରିବାର ନାହିଁ, ମାନେ ବେଶୀ ବଡ଼ କଡ଼େଇ ସେଥିପାଇଁ ବସେଇଲିନି, କାହିଁକିନା ବେଶୀ ଛଣାଛଣି କିଛି କରିବାର ନାହିଁ। ଏଇଥିରେ ମୁଁ ଟିକେ ବଢ଼ି ଛାଣିଥିଲି ବି, ବଢ଼ି ଛାଣିଦେଲି। ତାପରେ କଟି ପୋଟଳଟା ଛାଣିଦେଲି। ଇଏ ଦେଖନ୍ତୁ, ଏଇ ଭିତରେ ମୋର ପାଣି ଗରମ ହେଇଗଲାଣି, ଯେଉଁ ପାଣି ମୁଁ ତରକାରୀ ଦେଇଥିଲି। ଏବେ ଏଇଥିରେ ମୁଁ ସବୁ ପରିବା ପକାଇଦେବି। ଏଇଟା ନା ଇଜି ଆଉ ବହୁତ ଇଜି ମେଥଡ଼ ଘାଣ୍ଟ ତରକାରୀ କରିବାର। ଆମ ମା ବି ଏମିତି କରନ୍ତି, ମମି ବି ପ୍ରାୟ ଏମିତି କରନ୍ତି। ଏମିତି କଲେ ଆଉ ମାନେ ପାଣିଟା ପଛରେ ଦେବ, ଯେମିତି ପଛରେ ନ ଦେବେ ପାଣି, ସେମିତି ଟ୍ରାଏ କରିବେ ଏକା ସହିତ ପାଣି ଦେଇ ଦେଇଥିବା ପାଇଁ। ଆଉ ମୁଁ ସେତେବେଳେ ମାନେ ବାଇଗଣ କାଟି ନଥିଲି, ଯେଉଁଟାକି ଘାଣ୍ଟ ତରକାରୀର ମେନ୍ ଇନଗ୍ରିଡ଼ିଏଣ୍ଟ। ତ କାଟିଥିଲି ମୁଁ। ତାପରେ କାଟିକି ବାଇଗଣ, କଞ୍ଚା କଦଳୀ, ଯାହା ଯାହା ପରିବା କାଟିଲି ସବୁ ପକେଇଲି। ଆଉ ଏଠି ସୋୟାବିନ୍ ବଢ଼ି, ସୋୟାବିନ୍ ବଢ଼ିକି ମୁଁ ସେଇ ତେଲରେ ଭାଜି ଦେଇଥିଲି, ମାନେ ଛାଣିଲା ଭଳିଆ ହିଁ କରିଥିଲି ସବୁ, ସେ ତେଲ ସୋକ୍ କରିଦେଲା। ମାନେ ମୁଁ ବହୁତ ହି କମ୍ ସୋୟାବିନ୍ ବଢ଼ି ନା ବତୁରେଇକି କରେ। ମୁଁ ସବୁବେଳେ ଏମିତି ତେଲରେ ହିଁ ଭାଜି କରେ, କାହିଁକିନା ମା' ମୋତେ କହିଥିଲେ, ତେଲରେ ଯଦି ଭାଜିବୁ ତରକାରୀ ଲାଳୁଆ ଜମା ବି ଲାଗିବନି। ସତରେ ତରକାରୀ ଲାଳିଆ ଲାଗୁନି ଆଉ ବହୁତ ଟେଷ୍ଟ ବି ଲାଗୁଛି। ମାଂସ ବଡ଼ିଟା ଏଇଥିରେ ଗୋଟେ ଦେଖିବେ ଆପଣ, ବତୁରେଇ କରିବେ ନା, ଟିକେ ପାଣିଚିଆ ଏମିତି ଚିପୁଡ଼ିଲେ ପାଣି ବାହାରିବ, କିନ୍ତୁ ଏଇଥିରେ ନା ସେମିତି ଲାଗେନି। ଯେହେତୁ ଆଗରେ ଟିକେ ତେଲରେ ଭାଜି ହେଇଥାଏ, ବହୁତ ଟେଷ୍ଟ ଲାଗେ। ତ ଇଏ ଦେଖନ୍ତୁ, ମୋ ତରକାରୀଟା ବାରମ୍ବାର ମୁଁ ଟିକେ ଘାଣ୍ଟୁଛି, ଚେକ୍ କରୁଛି ହେଲାଣି ନା ହେଇନି। ତ ପ୍ରାୟ 80% ତରକାରୀଟା ହେଇଯାଇଥିଲା। ମୁଁ ଏବେ ପକାଇଦେଲି କଟି ପୋଟଳ, କାହିଁକିନା କଟି ପୋଟଳଟା ସେ ଭିତରେ ଯେହେତୁ ସିଝିବ, ସିଝିବା ପାଇଁ ମୁଁ ପକାଇଦେଲି ଆଉ ଘୋଡ଼େଇ ଦେଲି। ଏବେ ମୁଁ ତରକାରୀଟା ଫୁଟେଇବି। ମାନେ ଖାଲି ସେତେବେଳେ ତ ଖାଲି ଟିକେ ରସୁଣ ଦେଇଥିଲି ନା, ଏବେ ଅଦା ରସୁଣ ଛେଚିଛି ମୁଁ। ଅଦା ରସୁଣ ଆଉ ପିଆଜ ଫୁଟେଇକି ତରକାରୀରେ ଦେବି, ଯେଉଁଟାକି ତରକାରୀଟା ବହୁତ ହି ଭଲ ଲାଗେ। ଆଉ ମୁଁ ବହୁତ ଟାଇମ୍ ଏମିତି ହିଁ କରେ ତରକାରୀ, ବହୁତ ଟାଇମ୍ ଏମିତି କରେ। ଆଉ ବାକି ଆପଣ ଯାହା ଯାହା ଯେମିତି ଗରମ ମସଲା ପକାଇବା ଥିବ ପକାଇଦେବେ। ମୁଁ କିନ୍ତୁ କିଛି ବେଶୀ ମସଲା ପକାଏନି, କାହିଁକିନା ବହୁତ ସିମ୍ପଲ୍ ଖାଇବାକୁ ଚାହେଁ। ତ ଅଦା ରସୁଣ ମୁଁ ପକାଇଦେଲି ଫାଷ୍ଟ, କାହିଁକିନା ଆଗରୁ ମୁଁ ପିଆଜ ପକାଇନି, କାହିଁକିନା ମୋତେ ପିଆଜଟା ଟିକେ ଜାଣିଛନ୍ତି, ଆଜ୍ ୟୁଜୁଆଲ୍ ଆମର ପିଆଜଟା ଟିକେ ସେମି ଭଜା ହେଇଥିବ। ତ ସେଥିପାଇଁ ଅଦା ରସୁଣ ଯେହେତୁ କଞ୍ଚା ରହିବନି, ଫାଷ୍ଟ ତେଲରେ ଅଦା ରସୁଣ ଭାଜିଦେଲି। ତାପରେ ଏଠି ପିଆଜ ପକାଇଦେଲି। ଦେଖନ୍ତୁ, ମୁଁ ପୁରା ଭାଜୁଛି ପୁରା ଭଲସେ। ପିଆଜ ଗୁଡ଼ା ମାନେ କାଟି ଦେଇଥିଲି ତ ଏବେ ଅଲଗା ଅଲଗା କରୁଛି, ଯେଉଁଟାକି ପିଆଜଟା ଭଲସେ ଭାଜି ହେବ। ତ ମୋ ପିଆଜ ତ ହେଇଗଲାଣି, ମାନେ ଅଦା ରସୁଣ ପିଆଜ ଭଜା। ମୁଁ ଏଥିରେ ଏବେ ଟିକେ ପକାଇଦେଲି ଚିକେନ୍ ମସଲା। ମୁଁ ନା ଘାଣ୍ଟ ତରକାରୀ ଟିକେ ଚିକେନ୍ ମସଲା ପକାଏ, ବାସ୍ନାଟା ବହୁତ ଭଲ ଲାଗେ। ଚିକେନ୍ ମସଲା ଥାଉ କି ମଟନ୍ ମସଲା ଥିଲେ ପକାଇଲେ ଭଲ ଲାଗିବ। ଏଇ ଦେଖନ୍ତୁ, ମୋ ତରକାରୀଟା ତ ପ୍ରାୟ ହେଇଗଲାଣି। ଏବେ ଏଇଥିରେ ମୁଁ ଅଦା ରସୁଣ ଯାହା ଭାଜିଥିଲି ସେଇଟା ମୁଁ ପକାଇଦେବି। ପୁରା ପକାଇ ଦେଇକି ଆଉ ବେଶୀ ନାହିଁ, ଓନ୍ଲି 3 ମିନିଟ୍ ବି ନାହିଁ, ଗୋଟେ ମିନିଟ୍ ବି ମୁଁ ଫୁଟା ଫୁଟି କରି, ମାନେ ସବୁ ଘଣ୍ଟା ଘଣ୍ଟି କରିକି ଟିକେ ସ୍ଲୋ ଫ୍ଲେମ୍ରେ ଟିକେ ବସେଇଦେବି। ବସେଇ ଦେଲା ପରେ ମୋର ହେଇଯିବ ୟାମି ୟାମି ଘାଣ୍ଟ ତରକାରୀ, ଟେଷ୍ଟି। ଆଉ ଆଜି ତ ଭେଜ୍ ବାର, ସେଥିପାଇଁ ନାଇଁ ତ ମାଛ ମୁଣ୍ଡ କି ଚିଙ୍ଗୁଡ଼ି ପକେଇଥିଲେ ବି ତରକାରୀଟା ବହୁତ ଟେଷ୍ଟ ଲାଗିଥାନ୍ତା। ତ ଇଏ ଦେଖନ୍ତୁ, ମୋର ହେଇଗଲା ମିକ୍ସ ଘାଣ୍ଟ, ସବୁ ପରିବା ପକେଇକି ହେଲ୍ଦି ତରକାରୀ ଆମର ଯେଉଁଟାକୁ କୁହନ୍ତି।
ଶୀଘ୍ର ଶୀଘ୍ର ଜଲ୍ଦି ଲେଖେ। 1, 2, 3, start.
2, Start. 1, 2, 3, start. F, F କେମିତି?
କେଜାଣି, ମୁଁ ଜାଣିନି ଏଫ୍ କେମିତି, ସେ ଭୁଲିଗଲାଣି।
କେମିତି?
ଏତେ ପାଠ ପଢ଼ିବାରେ ଏକ୍ସାଇଟେଡ୍।
ମାମା, ଏଫ୍ କେମିତି?
ମୁଁ ଜାଣିନି।
ଏବେ ଟିକେ। ଏ ମାମା, ଏଫ୍ କେମିତି?
ମୁଁ କ'ଣ କରିବି ଭଗବାନ, ସେ ଏଫ୍ ଭୁଲିଗଲାଣି। ଏଫ୍ କେମିତି ତୁ କହିଲୁ ଟିକେ କେମିତି?
ସାଙ୍ଗମାନେ, ମାମା ନଟଙ୍ଗୀ କରୁଛନ୍ତି।
କ'ଣ ନଟଙ୍ଗୀ କଲି?
କାନ୍ଦିବା ନଟଙ୍ଗୀ କରୁଛ।
ହଁ।
ହଁ, ମିଛ କହୁଛ।
ଏଫ୍ କେମିତି କହ, କହ ଏବେ କହ, ଏଫ୍ କେମିତି? ହଁ, ଭଲସେ କରେ, ଭଲସେ କରେ, ପେନସିଲ୍ ଗୋଟେ ହାତରେ। ହଁ।
ଏମିତି।
ହଁ, ଆଉ ତତେ ଜଣା ନଥିଲା ବା ଏଫ୍? ମାନେ ଏତେ ନଟଙ୍ଗୀ ଭଗବାନ, ଏତେ ନଟଙ୍ଗୀ ତାର। ମତେ କହୁଛି ନଟଙ୍ଗୀ, ମୁଁ ନଟଙ୍ଗୀ ନାହିଁ, ସିଏ ହିଁ ନଟଙ୍ଗୀ ବେଶୀ।
ତମେ ହିଁ ନଟଙ୍ଗୀ।
ତୁ ହିଁ ନଟଙ୍ଗୀ।
ତୁ ହିଁ ନଟଙ୍ଗୀ। ତମେ ହିଁ ନଟଙ୍ଗୀ।
ତମେ ହିଁ ନଟଙ୍ଗୀ।
ତମେ ହିଁ ନଟଙ୍ଗୀ।
ଓକେ, 10 ଟଙ୍କି, ଶୀଘ୍ର ଶୀଘ୍ର ରାଇଟିଂ କର।
10 ଟଙ୍କି ଶୀଘ୍ର। ମାମା ମତେ 10 ଟଙ୍କି ଡାକିଲେ।
ନ।
ସାଙ୍ଗମାନେ, ଏଇଟା ସୁନ୍ଦର ମୁହଁଟା।
କଣ?
ଏଇଟା ସୁନ୍ଦର ମୁହଁଟା।
ତୋର କଥା ବେଶୀ ଆଉ କାମ କମ ହଉଛି ସାୟନ, ଜଲ୍ଦି ଜଲ୍ଦି।
ସାଙ୍ଗମାନେ, ଇଏ ସୁନ୍ଦର ମୁହଁଟା ଜାଣିଛ ତ?
ଏଗୁଡ଼ା ମାନେ କ'ଣ କହିଲେ?
ଦେଖ, ମୋର ଲିଷ୍ଟ ଲାଗିଗଲା।
ଏଇଟା ହଉଛି ପାଠ ନ ପଢିବା ପାଇଁ ଗୋଟେ ରିସ୍ୱତ। କିସି ହଉଛି ପାଠ ନ ପଢିବା ପାଇଁ ରିସ୍ୱତ। ମୋର ଟିକିଲି ପଳେଇଲାଣି କୁଆଡ଼େ ନା। ଖରା ଦିନେ ମୋର ଟିକିଲିଟା ବହୁତ ହି କମ୍। ନାଇଁ ନାଇଁ, ଲେଖ ଲେଖ, ମତେ ଏତେ କିଛି ଦରକାର ନାହିଁ, କିଛି କିଛି ମତେ ଦରକାର ନାହିଁ।
ସାଙ୍ଗମାନେ, ଏଇଟା ସୁନ୍ଦର।
ହଁ, ବହୁତ ଚାଲାକ ଏମିତି କହିଲେ।
ସାଙ୍ଗମାନେ, ଏ ନଟଙ୍ଗୀ କରୁଛି, ଏଇଟା ନଟଙ୍ଗୀ ଛୁଆଟା।
ମୁଁ ଆଉ ସାୟନ ଏଥର ହଷ୍ଟେଲ ଯିବ ମାନେ ଯିବ, ଫାଇନାଲ ହେଇଗଲା। ଆଜି ହିଁ ଫାଇନାଲ ହେଲା, ସାୟନ ହଷ୍ଟେଲ ଯିବ। କାହିଁକି ନା ମୁଁ ତାକୁ ରାଇଟିଂ କରିବାକୁ ଦେଇଥିଲି। ଦେଖନ୍ତୁ, ମୁଁ କହୁଛି, ଏ ବିଫୋର୍ ଆଫ୍ଟର ରାଇଟିଂ କରିବାକୁ ଦେଇଥିଲି, ଏଠି ଆଡ଼ିସନ୍ ଦେଇଥିଲି ଆଉ ଏଠି ସ୍ପେଲିଂ ସବୁ ଲେଖିବା ପାଇଁ ଦେଇଥିଲି। ହେଲେ ସିଏ ବିଫୋର୍ ଆଫ୍ଟର କରିନି, ଓନ୍ଲି ବିଟୱିନ୍ କରିଛି ଆଉ ଆଡ଼ିସନ୍ ସବୁ କରିନି। ଆହୁରି ସବୁ କରିଛି ତ କରିଛି, ଆହୁରି ଗୋଟେ ଏଇଠି ଛାଡ଼ିଛି। ମାନେ ତାର ପ୍ରକୃତି ହିଁ ସେ ଲାଷ୍ଟଟା ଯେମିତି ହେଲେ ଛାଡ଼, ତାକୁ ବେଶୀ ମାନେ ଇରିଟେଟ୍ ହେଇଯାଉଛି ସିଏ। ଏଇଆ ହିଁ ତାର ମାନେ ପ୍ଲାନ୍, ଆଉ ମାନେ ଜମା ଭାବି ପାରିବେନି ଆର ପ୍ଲାନ୍, କିଏ ବି ପଶି ପାରିବନି।
I love you.
ବାବୁ, ଏତେ ନଟଙ୍ଗୀ କରିବାର କୋଉଠୁ ଶିଖୁଛୁ ଲୋ ତୁ? ଏଗୁଡ଼ା ସବୁ କୋଉଠୁ ଶିଖୁଛୁ? ମୁଁ କିଛି ବୁଝିପାରୁନି, ତୁ କୋଉଠୁ ଶିଖୁଛୁ? ହଁ, କାଠୁ କାଠୁ କାଠୁ? ପାପାଠୁ ଶିଖୁଛି। ମୋ ଝିଅ ପୋଡ଼ା, ମୋ ସୁନା ପୋଡ଼ା। ସାମ୍ପୁ କରିଥିଲି, ମୋର ଚୁଟି ଆହୁରି ଶୁଖିନି।
ଦେଖିଆ ଦେଖିଆ କି?
ହଁ।
ହେଡ୍ ଶୁଖିନି?
ନା।
ଦେଖିବି ଦେଖିବି।
ଏ ଭିତରେ, ଏ ଭିତରେ ଦେଖିଲେ।
ଏ ଭିତରେ ଅଛି।
ଅଛି ନା? ୱେଟ୍ ଅଛି ନା ନା ଡ୍ରାଏ ହେଇଗଲାଣି?
ଡ୍ରାଏ ହେଇଗଲାଣି, ଆଉ ଟିକେ ୱେଟ୍ ଅଛି ତ।
ଜଲ୍ଦି ଜଲ୍ଦି।
ଜଲ୍ଦି ଜଲ୍ଦି ଲେଖ।
100।
ହୁଁ।
H।
ତୋତେ 100 ମୁଁ ଲେଖିବାକୁ ଦେଇନି, ତୁ ଯେତିକି ଦେଇଛି ସେତିକି ଲେଖି ଫାଷ୍ଟ।
F।
ଖାଲି 100ର ସ୍ପେଲିଂ ତାକୁ ଦରକାର।
O U R R। ତମେ ଦେଖୁଛ।
ଆଉ କ'ଣ କରିବି?
ମୁଁ ତମକୁ ସରପ୍ରାଇଜ କରିବି।
ହଁ, ଏମିତି ସେତେବେଳୁ ତୁ ସରପ୍ରାଇଜ କରୁଛୁ ନା, ପୁରା ଗୋଟେ ଘଣ୍ଟା ହେଲା ତୁ ମୋତେ ସରପ୍ରାଇଜ କରୁଛୁ। ଜଲ୍ଦି ଜଲ୍ଦି ଲେଖ। ଓକେ, ମୁଁ ଆଖି ବନ୍ଦ କରୁଛି, ସାୟନ ମୋତେ ସରପ୍ରାଇଜ କରିବ। ମୁଁ ଏମିତି ମୁଁ ଆପଣମାନଙ୍କ ସହିତ କଥା ହେବି ଆଉ ସାୟନ ମୋତେ
ପଛେ କଥା ହବ ହେଲା, ମୁଁ ସବୁ ରାତି କରି ମାମାକୁ ସରପ୍ରାଇଜ କରିଦେ।
ଓକେ।
ଏମିତି ଲୁକେଇକି।
ହଁ, କ'ଣ କହିବୁ ଲୁକେଇକି?
ମାମା, ମୁଁ କିଛି ବି ଲେଖିନି।
ଓହୋ, ତାପରେ?
ଦେଖିଦେଇ ଦେଖିଦେଇ।
ତାହେଲେ ତୁ କହିବୁ ମାମା କିଛି ବି ଲେଖିନି, ମାମା କ'ଣ କହିବ?
ବାଡ଼େଇବ।
ହଁ?
ବାଡ଼େଇବ।
ହଁ, ତାପରେ?
ଲେଖିନୁ, ଦେଖୁଛ ମାମା, ମୁଁ କିଛି ବି ଲେଖିନି। ଲେଖିଦେଇଛି ନିଅ।
ଲେଖ ଲେଖ, ନ ଲେଖିକି ସରପ୍ରାଇଜ କରନୁ, ଲେଖିକି ସରପ୍ରାଇଜ କରେ ଗନ୍ଧିଆ ପୁଅ।
ଆଖି ବନ୍ଦ କରିଥ।
ହଉ, ଆଖି ବନ୍ଦ କରୁଛି।
ମାମା, ମୁଁ କିଛି ବି ଲେଖିନି ତ।
କଲାବେଳେ ମୁଁ ଆପଣମାନଙ୍କୁ ଦେଖେଇବି ସାୟନ ମୋତେ କେମିତି ସରପ୍ରାଇଜ କରିବ, କାହିଁକିନା କ୍ୟାମେରାଟା ଚାଲିଥିଲେ ସେ ବିଲକୁଲ ପାଠ ପଢିବନି, ଗପିବ।
Just the baby, see the baby sleeping. See the baby sleeping.
Sayan.
Just for you, just for you.
Okay, bye bye, say bye.
See the baby sleeping.
Okay, Sayan, say bye.
See the baby sleeping. Just for you, just for you. See the baby jumping.
ହୁଁ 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 enough, sit down.
Say you happy jump.
ହୁଁ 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 ହେଡ୍ ଡାଉନ୍ କରିକି ଲେଖେ, ହେଡ୍ ଡାଉନ୍ କରିକି ଲେଖେ। ଇଏ ମୋ ସାୟନ ପାଇଁ ଖାଇବା ବାଢ଼ିଦେବି। ଏଇଟା ଆକ୍ଚୁଆଲି ଦେଖନ୍ତୁ ସାୟନର ଥାଳି। ସିଏ ଏଇ ଥାଳିରେ ନା, ମାନେ ଏବେ କିଛି ଦିନ ହେଲା ଖାଉନି, ଟିକେ ବଡ଼ ହେଲା, ମାନେ ଜଷ୍ଟ 6 ମନ୍ଥ ଏମିତି ହେଲା ପରେ, କିନ୍ତୁ ପ୍ରାୟ ନା ସାୟନ ଏଇ ଥାଳିରେ ହିଁ ଖାଏ ଆକ୍ଚୁଆଲି। ଆଉ ଏ ଥାଳି ଆଉ ଛୋଟରେ ତ ସବୁବେଳେ ସେ ଏଇ ତାଟିଆରେ ହିଁ ଖାଉଥିଲା। ଯାହା ବି ସେ ଖାଏ, ଏଇ କଂସା ତାଟିଆରେ ହିଁ ଖାଏ। ଏଇଟା ମାନେ ତାର ଏକୋଇଶିଆ ବେଳେ ଦେଇଥିଲେ ଆମ ଘରେ। ଆଉ ଏ ଥାଳିଟା ଆକ୍ଚୁଆଲି ଦେଇନଥିଲେ, ଏଇଟା ମୁଁ ପଛେ କିଣିକି, ମାନେ ମମି ହିଁ ଏଇଟା ପଛରେ କିଣିକି ଆଣିଥିଲେ। ଆଉ ବାକି ଯେଉଁ ଥାଳିଆଟା ଦେଇଥିଲେ, ସେଇଟା ନା ଏତେ ମୋଟା, ତ ତାକୁ ମୁଁ ସେଇଥିରେ ଜମା ଖୋଇ, ମାନେ ମୁଁ ଟେକି ପାରେନି। ଏ ତାଟିଆଟା ବି ତ ଏତେ ଭାରି ନା ସାଙ୍ଗମାନେ, ଆଉ କ'ଣ କହିବି, ମୁଁ ଖୋଉନି ସେଇଥିପାଇଁ ଇଏ କରିକି। ଏବେ ଟିକେ ତାକୁ କହୁଛି ଅଭ୍ୟାସ କରେ ତୁ ଏଇଥିରେ ଖାଇବା ପାଇଁ। ମାନେ ଏ ଥାଳିରେ ତ ସେ ରେଗୁଲାର ଖାଉଛି, ସବୁଦିନ ସେ ଏଇ ଥାଳିରେ ହିଁ ଖାଏ। ବହୁତ ରେୟାର ସେ ଅନ୍ୟ ଥାଳିରେ ଖାଏ। ସବୁ ଭାତ ଆଉ ସବୁ ଜିନିଷ ଖାଇଲା ନା, ତ ତାକୁ ମୁଁ ଟ୍ରେରେ ନର୍ମାଲ ଟିକେ ଟିକେ ଟିକେ, ସେ ସବୁ ବାବାଙ୍କୁ ୟାଙ୍କୁ ଦେଖିକି କହିବ କି ମୋତେ ବି ଅଲଗା ଅଲଗା ଦିଅ ସବୁ, ମାନେ ତରକାରୀ ସବୁ ମିକ୍ସ କରି ଆଣି ଗୋଳେଇ ଘାଣ୍ଟି ଖାଉନି, ଖୁଆଉନି ମୋତେ। ସେ ଏମିତି ତ ୱାନ୍ ଇୟର୍ରୁ ସେ ସବୁ ଖାଏ। ତ ତାପରେ ମମି କହିଲେ କ'ଣ ତାକୁ ସେ ଷ୍ଟିଲ୍ରେ ଦେଉଛୁ, ତାକୁ ଷ୍ଟିଲ୍ରେ ଦେନା, ଆଉ ରସ ଥାଳିଆରେ ଦେ, ତା ରସ ଥାଳିଆ କାହିଁ ରଖିଛୁ, ଦଉନୁ। ତ ମୁଁ କହିଲି ମୁଁ ତାକୁ ଟେକି ପାରିବିନି, ଆଉ ସେ ପିଲାକୁ ମୁଁ ଟେକି ଟେକି ରସ ଥାଳିଆରେ ଖୋଇ ପାରିବିନି। ଏ ସରି, କଂସା ଥାଳିଆ ନା ଏଇଟା? ହଁ, କଂସା ନା ରସ, କଂସା ଥାଳିଆ। ତ ଛୋଟ ଯେତେବେଳେ ଥିଲା, ଏଇଟାରେ କ'ଣ ଯାହା ବି ହଉ, ସିଝା କି ସାଲେକ୍ କି କିଛି ବି ଏଇଥିରେ ଖାଇ ଦେଉଥିଲା। ତାପରେ ମମି ଏଇଟା ମୁଁ ରାଉରକେଲା ଯାଇଥିଲି, ରାଉରକେଲାରୁ ଏଇଟା କିଣିକି ଦେଲେ। ହଁ, ମୋ ଭଉଣୀର ବାହାଘର ଥିଲା, ଆମେ ଯାଇଥିଲୁ, ତ କହିଲି ତାକୁ ମାନେ ପତଲାଟାରେ ଖୋଇବୁ। ହେଲେ ବି ସିଏ ବି ଏବେ କ'ଣ କରୁଛି ନା, ସବୁ ଅଲଗା ଅଲଗା ମାଗୁଛି, ସବୁ ଅଲଗା ଅଲଗା ମାଗୁଛି ବୋଲି ମୁଁ ତାକୁ କେଉଁଥିରେ ବି ଦେଇଦେଉଛି। କିନ୍ତୁ ମାନେ 30 ଡେଜ୍ରୁ ସେ 25 ଡେଜ୍ ଏଇ ଥାଳିଆରେ ହିଁ ଖାଏ। ସବୁଥିରେ ଟିକେ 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 ଦେଇଦିଏ, ଖାଇଦିଏ। ମା ଥିଲେ ଟିକେ କି ନଥିଲେ ହଁ ନେ ଏଇଟା ଦେଇଦିଏ। ମା ହେଲେ ଥିଲେ ମନେ ପକେଇ ତା ଥାଳିଆ ତାକୁ ଦଉନୁ, ତା କଂସା ଥାଳିଆରେ। ଏମିତି ନା ମୁଁ ଆପଣମାନଙ୍କୁ ଦେଖେଇବି, ବାବାଙ୍କର ବି ଥାଳିଆ ଅଛି, ମାନେ ବାବାଙ୍କ ଛୋଟବେଳର ଥାଳିଆ ଅଛି, ମା ଆଣିକି ଦେଇ ଦେଇଛନ୍ତି, ମୁଁ ଦେଖାଉଛି ରୁହନ୍ତୁ। କଂସା ଥାଳିଆ ଏଇଟା ଦେଖନ୍ତୁ, ବାବାଙ୍କର କଂସା ଥାଳିଆ। କଂସା ଥାଳିଆ ତାଟିଆଟା ବି ମୁଁ ଦେଖାଉଛି ରୁହନ୍ତୁ। ସେଇ ଦେଖନ୍ତୁ, ଏଇଟା ବାବାଙ୍କର କଂସା ଥାଳିଆ, ଏଇଟା କଂସା ତାଟିଆ। ଏଇଟା ମା ବେଳେ ବେଳେ ଖାଉଛନ୍ତି, ଆଉ ବାବାଙ୍କୁ ବହୁତ ଏ ଥାଳିଆଟା ବି ବେଶୀ ଭାରି, ତ ମୁଁ ବାକୁ ବାହାର କରୁନି ଜମା। ଏଇଠି ମା ଖାଉଛନ୍ତି, ଆଉ ପୂଜା ପର୍ବାଣୀ କିଛି ଏକାଦଶୀରେ ହେଲା ବାବା ଖାଉଛନ୍ତି।
ଆଉ ବାହାର କରିନି। ଆଉ ଏ ଥାଳି, ଏ ମାଆଙ୍କର ଏ ତାଟିଆଟା ନା ଟିକେ ହାଲକା ଅଛି, ଏଇଥିରେ ଖୁଆଇବାକୁ ଭଲ ଲାଗିବ। ବଟ୍ ସାୟନ କେତେବେଳେ ଆଇଁଷ ଫାଇଁଷ ଖାଇଦେବ, ଆଇଁଷରେ ଇଏ ହେଇଯିବ କହିକି ମୁଁ ଜମା ତାକୁ ବାହାର କରିନି, ରଖିଦିଏ। ବାକି ତା ତାଟିଆରେ ସେ ଆଇଁଷ ଫାଇଁଷ ସବୁ ଖାଏ। ଏଇଟା ସାୟନର ତାଟିଆ, ବାଢ଼ି ଦେଇଛି ସାୟନ, ବାଢ଼ି ଦେଇଛି ସାୟନ ପାଇଁ। ଦେଖନ୍ତୁ, ଭାତ, ଶାଗ ଭଜା ଆଉ ଆଳୁ ଭଜା, ଶାଗ ଭଜା ସବୁ। ତାର ଏତିକି ତରକାରୀ ଅଲଗା ନେଇଛି, କାହିଁକିନା ମିକ୍ସ ହେଲେ କାଳେ କହିବ ରାଗ ହେଇଛି। ତ ଡାଲି ବି ଅଛି ଫ୍ରିଜରେ, ଟିକେ ଦେଇଦେବି। କାଲିର ଡାଲି ଅଛି, ଦେଇଦେବି। ନାଇଁ ତ ଏଇଆକୁ ହିଁ ଖାଇବ। ଆଉ ତାକୁ ମୁଁ ବାଢ଼ି ବି ଦେଲିଣି, ଥଣ୍ଡା ହେବ କହିକି ବାଢ଼ିଦେଲି। ଆଉ ଖୋଇଦେବି ଆଉ ନେଇକି। ଆଉ ମମିଙ୍କ ଷ୍ଟାଇଲରେ ଆଜି ବନେଇଛି ସାଙ୍ଗମାନେ, ହାଣ୍ଡିଏ ପୁରା ଘାଣ୍ଟ। ସାୟନ ବାବୁରେ, ମୁଁ ଡରିଗଲି ବେଟୁ। ଭଲ ଲାଗୁଛି? ଛାତ ଉପରେ ପବନ ହେଉଛି, ପବନ ସହିତ କ'ଣ ମୋ ଶୁକୁଳି ସୁନା। ଖାଇଦେ, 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 ଖା ଶୀଘ୍ର। ଏଠି ସେଠି ହାତ ମାର ନା, ହ୍ୟାଣ୍ଡ ୱାଶ୍ କରେ, ଖା। ଖାଇସାରିଲା ପରେ ଟିକେ ଖେଳିବୁ, ତାପରେ ତଳକୁ ଯିବା, ହେଲା? ଜଲ୍ଦି। ହଁ, ତୋଳୁଛି, ତୁ ଖାଇଦେ। ହ୍ୟାଣ୍ଡ ୱାଶ୍ କରେ, ହ୍ୟାଣ୍ଡ ୱାଶ୍ କରେ, ଜଲ୍ଦି ହ୍ୟାଣ୍ଡ ୱାଶ୍ କରେ ଶୀଘ୍ର କରି ଖା, ଯିବା ଶୀଘ୍ର। ଦେଖନ୍ତୁ ସାଙ୍ଗମାନେ, କେମିତି ସବୁ ମାଙ୍କଡ଼ ମାନେ ବସିଛନ୍ତି, ମୁଁ ଦେଖାଉଛି, ଦେଖନ୍ତୁ। ଚାଲ ବାବୁ ପଳେଇବା ମାନେ ଦେଖିକି ଡର ଲାଗୁଛି। ଦେଖିଲେ ନା କେତେ ସାରା ମାଙ୍କଡ଼ ଅଛନ୍ତି? ଏ ବାପାଲୋ, ଖେଳୁଛନ୍ତି ବଢ଼ିଆ ମାଙ୍କଡ଼ ଗୁଡ଼ାକ। ଦେଖନ୍ତୁ, ମଜା ଲାଗୁଛି। ମାଙ୍କଡ଼ ଗୁଡ଼ା, ବେବି ବେବି ମାଙ୍କଡ଼ ଗୁଡ଼ା ଖେଳୁଛନ୍ତି। ଏ ବୋଲ, ମୋତେ ଡର ଲାଗୁଛି, ଆମ ପାଖକୁ କି ପଳେଇ ଆସିବ କି ହେଲା। ମୁଁ ଚାଲିଲି କପଡ଼ା ଧରିକି, ଆଉ ରହିହେବନି। ବଢ଼ିଆ ଲାଗୁଛି ସାଙ୍ଗମାନେ, ମାନେ ପୁରା ଛାତ ଉପରେ ପବନଟା। ତ ଖରାଦିନେ ଏ ପବନଟା ପୁରା ମାନେ କ'ଣ କହିଲେ ସ୍ୱର୍ଗ ସ୍ୱର୍ଗ ଭଳିଆ ଲାଗେ। ଯାହା କପଡ଼ା ପତ୍ର ଗୁଡ଼ା ନେଇଗଲି, ମାଙ୍କଡ଼ ଗୁଡ଼ା ପଳେଇ ଆସିକି ମୋତେ ଡର ଲାଗୁଛି। ସାୟନକୁ ନେଇ ଛାଡ଼ିଲି, ମୁଁ କହିଲି ତୁ ଯା। ଦୁଇଥର ମୁଁ କପଡ଼ା ଗୁଡ଼ା ନେଲି। ଓହୋ, ଝାଳଟା ତ ଜମା ରହୁନି। କି ଅବସ୍ଥା ଏଇ ଖରାରେ ଗରମରେ, ଭଗବାନ! ବଢ଼ିଆ ଲାଗୁଛି ନା? କେତେ ବଢ଼ିଆ ପବନ ହେଉଛି ଦେଖୁଛନ୍ତି ନା? ଚାଲନ୍ତୁ ସାଙ୍ଗମାନେ, ସନ୍ଧ୍ୟା ଧୂପ ଦିଆହେବ। ସନ୍ଧ୍ୟା ହେଲାଣି, 5ଟା 5:30 ହେଲାଣି ପାଖାପାଖି। Bye bye.